ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଶୀର୍ଷକ ହୋଇଲା ଗୁରୁ ମନ୍ତ୍ରଧାରୀ ନାମତା ଦାସିଆ ବାଉରି। କେବଳ ଶ୍ରୀକ୍ଷେତ୍ରରେ ବାସ କରୁଥିବା ଲୋକ ଯେ ପ୍ରଭୁଙ୍କର ଭାବ ଭକ୍ତିରେ ମଜି ଯାଇପାରେ ତାହା ନୁହେଁ। ଆସନ୍ତୁ ଯିବା ଶ୍ରୀକ୍ଷେତ୍ରଠାରୁ ଅନେକ କୋଶ ଦୂରରେ ଥିବା ବାଲିଗାଁକୁ। ଆଜି ସେ ଗ୍ରାମ ବିଖ୍ୟାତ ଭକ୍ତ ଦାସିଆଙ୍କ ଯୋଗୁଁ। ନାମତା ଦାସିଆ ବାଉରି ଶବର ଜାତି ତୁଲେସରୀ। ନାହିଁ ତା ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ରତା ଜୀବନ। ପତ୍ନୀ ସହିତ ବେନି ପ୍ରାଣୀ ଦିନ ବଞ୍ଚନ୍ତି ଲୁଗା ବୁଣି। ଜଣେ ସାଧାରଣ ମଣିଷ ବି ବ୍ରହ୍ମଜ୍ଞାନୀ ହୋଇପାରେ, କିନ୍ତୁ ଏଥିପାଇଁ ଆବଶ୍ୟକ ସଦ୍ଗୁରୁଙ୍କ କୃପା। ସେଥିପାଇଁ ଦାସିଆ ଗୁରୁ ମନ୍ତ୍ରଧାରୀ ହୋଇଛନ୍ତି, ସତ୍ସଙ୍ଗ କରିଛନ୍ତି। ଏମନ୍ତେ ଗଲା କେତେ ଦିନ, ତା ଦେହେ ଉପୁଜିଲା ଜ୍ଞାନ। ଜ୍ଞାନାତ୍ ସଞ୍ଜାୟତେ ଭକ୍ତିଃ ନ୍ୟାୟରେ ଜ୍ଞାନବନ୍ତ ହେବାରେ ଦାସିଆଙ୍କର ମନରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ମୋହ ଜାଗରଣ। କାରଣ ତାଙ୍କର ଆତ୍ମଜ୍ଞାନ ଉଦୟ ପରେ ପରମାତ୍ମାଙ୍କ ଜ୍ଞାନ ଅର୍ଜନ ପାଇଁ ମନ ବ୍ୟାକୁଳ ହୋଇଛି। ସେଥିପାଇଁ ସେ ଆସିଛନ୍ତି ଶ୍ରୀକ୍ଷେତ୍ର, ଆଉ ନନ୍ଦିଘୋଷ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ହୋଇଛନ୍ତି ଭାବଭୋଳା। ରଥରେ ଦେଖିଲେ ଜଗନ୍ନାଥ, ମଥାରେ ଦେଲେ ବେନି ହସ୍ତ। କଳା ଶ୍ରୀମୁଖ ଅନାଇ ବେନି ନୟନୁ ଧାର ବହି। ରଙ୍ଗର ଅଧର କଳା ଡୋଳା ଦେଖି ଭାବରେ ହେଲେ ଭୋଳା। ନନ୍ଦିଘୋଷରେ ପ୍ରଭୁଙ୍କର ଅପୂର୍ବ ରୂପକାନ୍ତି ଦେଖି, ଭକ୍ତ ମେଳରେ ଭକ୍ତର ଗାଥା ଶୁଣି, ଚକାଡୋଳାର ଭାବରେ ନିଜକୁ ରଙ୍ଗେଇ ଦାସିଆ ପହଞ୍ଚିଲେ ନିଜର ଯାଉ ଓ ଶ୍ରମ ଲାଘବ ପାଇଁ। ପତ୍ନୀ ତାଙ୍କର ପରସି ଦେଲା ଉଆ ଚାଉଳ, ପେଜ ଯାଉ ଓ ମେଞ୍ଚାଏ ଶାଗ ଭଜା। ଗୁରୁଙ୍କ ପ୍ରଭାବରେ ଦାସିଆ ଟିକିଏ ଟିକିଏ ବ୍ରହ୍ମଙ୍କୁ ଚିହ୍ନି ଆସୁଥିଲେ। ଶ୍ରୀକ୍ଷେତ୍ର ଯାଇ ସାକ୍ଷାତ ଦାରୁ ବ୍ରହ୍ମଙ୍କ ଦର୍ଶନ ପରେ ଭାବରେ ଏମିତି ମଜି ଯାଇଥିଲେ, ଧଳା ପେଜ ମଧ୍ୟରେ କଳା ଶାଗ ତାଙ୍କୁ ଚକାଡୋଳା ପରି ଦେଖାଯାଉଥିଲା। କେବଳ ପ୍ରତୀତ ହେଲାନି, କଳା ଠାକୁରଙ୍କ କୃପାରୁ ତାଙ୍କର ବ୍ରହ୍ମ ଦର୍ଶନ ହୋଇଗଲା। ଖାଦ୍ୟ ପରିତ୍ୟାଗ କରି ଭାବରେ ଉନ୍ମତ୍ତ ଦାସିଆ ପ୍ରଭୁ ଗୁଣ କୀର୍ତ୍ତନ କରି ନାଚିବାକୁ ଲାଗିଲେ। ପତ୍ନୀ ହତବାକ୍, ଧାଇଁଗଲା ଗ୍ରାମବାସୀଙ୍କୁ ଡାକି ଆଣିବାକୁ। ଗ୍ରାମବାସୀମାନେ ଦାସିଆଙ୍କୁ ଏ ଅବସ୍ଥା ଦେଖି କାରଣ ପୁଛନ୍ତି। ଦାସିଆ କହିଲା, ସତରେ ଭାବଗ୍ରାହୀଙ୍କର କୃପା ନ ମିଳିଲେ ଏପରି ଭାବ ଉଦ୍ରେକ ହୁଏ ନା। କାରଣ ଦାସିଆ କ୍ଷୁଧାର୍ତ, କିନ୍ତୁ ପ୍ରଭୁଙ୍କର ଚକାଡୋଳା ସଦୃଶ ପେଜ ଓ ଶାଗକୁ ସେ ଖାଇପାରୁନି। ସେଠି ଦେଖୁଛି ବ୍ରହ୍ମଙ୍କୁ। ଗ୍ରାମବାସୀ ଉପଦେଶ ଅନୁସାରେ ପତ୍ନୀ ତାଙ୍କର ଯେତେବେଳେ ପେଜ ଓ ଶାଗ ଅଲଗା ଅଲଗା ପରସି ଦେଉଛନ୍ତି, ସେତେବେଳେ ଦାସିଆ ଆନନ୍ଦରେ ଭୋଜନ କରୁଛନ୍ତି। ତାପରେ ଦାସିଆଙ୍କ ଜୀବନରେ କେବଳ ପ୍ରଭୁଙ୍କର ଅଚିନ୍ତା ବୁଢ଼ୀ ହେଲା। ଚିତ୍ତ ରହିଲା ପ୍ରଭୁଙ୍କ ପାଖରେ, କିନ୍ତୁ ସାଂସାରିକ କର୍ମ କଲା ଭାବବଶରେ। ବିଷୟ କର୍ମମାନଙ୍କରେ ଚିତ୍ତ ନିବେଶୀ ହରିଠାରେ। ଏମନ୍ତେ ଗଲା ବେନି କେତେ, ତା ଭାବ ଜାଣି ଜଗନ୍ନାଥେ। ଦାସିଆଙ୍କ ଭାବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛପା ରହିଲାନି। ସେ ତ ଭାବର ଠାକୁର। ତେଣୁ ଭକ୍ତ ଦାସିଆ ଯେ ବ୍ରହ୍ମଜ୍ଞାନୀ ହୋଇ ପରମବ୍ରହ୍ମଙ୍କ ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ, ଏହା ଜାଣିପାରିଲେ ଦାରୁ ବ୍ରହ୍ମ। ଏବଂ ଦାସିଆଙ୍କର ଇଚ୍ଛା ମୁତାବକ ତାଙ୍କର ଶଙ୍ଖ ଚକ୍ରଧାରୀ ରୂପ ଦର୍ଶନ କରାଇଲେ ସ୍ୱପ୍ନରେ। ତା ମନ ଜାଣି ଭଗବାନ ତେଜିଲେ ରତ୍ନ ସିଂହାସନ। ବିଜୟ କଲେ ପୀତବାସ, ମିଳିଲେ ଭକତର ପାଶ। ଖାଲି ଦର୍ଶନ ଦେଲେନି, ବର ବି ଯାଚିଲେ। ପ୍ରଭୁଙ୍କ ଭାବରେ ସେ ବନ୍ଧା, ସେ ବା କି ବର ମାଗିବ? ତେଣୁ ଭକ୍ତ ଦାସିଆ କହିଲେ, ଭାବ ବିନୋଦିଆ ଭକ୍ତର ମନ ବୁଝି ବର ଦେଲେ ଆଉ କହିଲେ, ତୁ ମୋତେ ଯେଉଁ ରୂପରେ ଚିନ୍ତା କରିବୁ, ମୁଁ ସେଇ ରୂପରେ ଦର୍ଶନ ଦେବି। କାରଣ ଯିଏ ଯେଉଁ ରୂପରେ ତା ପ୍ରଭୁଙ୍କୁ ଚାହେଁ, ସେ ସେଇ ରୂପରେ ଯାଏ। କେବଳ ସେତିକି ନୁହେଁ, ଶ୍ରଦ୍ଧାରେ ଯିଏ ଯାହା ଦିଏ ମୁଁ ତାହା ଖୁସିରେ ଗ୍ରହଣ କରେ। ଯଥା ସ୍ୱପ୍ନରେ ବରପ୍ରାପ୍ତି ପରେ ତାର ସତ୍ୟତା ଜାଣିବା ନିହାତି ଦରକାର। ତେଣୁ ଦାସିଆ ଥରେ ପ୍ରଭାତରୁ ଉଠି ବୁଣିଥିବା ଲୁଗା ଖଣ୍ଡିଏ ଧରି ପହଞ୍ଚିଲେ ଗ୍ରାମର ଏକ ବିପ୍ରଙ୍କ ଘରେ। ବିପ୍ରଙ୍କର ଘର ସମ୍ମୁଖରେ ଏକ ନଡ଼ିଆ ଗଛ ଏବଂ ସେଥିରେ ଆସିଛି ପ୍ରଥମ ଫଳ। ଦାସିଆଙ୍କ ମନରେ ଉନ୍ମାଦ, ଏହି ଶ୍ରୀଫଳ ଗୋଟିକୁ ଶ୍ରୀଜଗନ୍ନାଥଙ୍କୁ ଦେବି। ମନ କଥା ଜଣାଇଲେ ବିପ୍ରଙ୍କୁ। ଏହାକୁ ଅପୂର୍ବ ସୁଯୋଗ ଭାବି ଶ୍ରୀଫଳ ବିନିମୟରେ ନୂତନ ଲୁଗାଟିକୁ ଦାସିଆଙ୍କଠାରୁ ରଖି ପକାଇଲେ ବିପ୍ର। ତଥାପି ଅନୁଶୋଚନା ନାହିଁ। ନିଜର ଅନେକ ଶ୍ରମ ଫଳକୁ ବିପ୍ରଙ୍କୁ ଦେଇ ଶ୍ରୀଫଳଟି ନେଇ ଉକ୍ତ ଭକ୍ତ ଦାସିଆ ସ୍ନାନ ଶୌଚ ହୋଇ ପୁରୁଷୋତ୍ତମ ଅଭିମୁଖେ ଯାତ୍ରା କରନ୍ତି। ବାଟରେ ଭେଟିଲେ ଜଣେ ବ୍ରାହ୍ମଣଙ୍କୁ। ମନରେ ଦ୍ୱନ୍ଦ୍ୱ, ସେ ତ ମନ୍ଦିର ମଧ୍ୟକୁ ଯାଇପାରିବେନି। ସ୍ୱପ୍ନ ଯଦି ତ ନ ହୁଏ ତେବେ ପ୍ରଭୁ ଦେଖାଇବା କଷ୍ଟ। ତେଣୁ ବ୍ରାହ୍ମଣଙ୍କ ହସ୍ତରେ ଶ୍ରୀଫଳ ଦେଲେ ଓ କହିଲେ, ଏ ମୋର ଶ୍ରୀଫଳ ଗୋଟି ଧରି ଗରୁଡ଼ ପଛେ ରହି କରି ବୁଲିବ ବାଲି ଗ୍ରାମଦାସ ଦେଇଛି ନିଅ ପୀତବାସ। ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବେ ଯେବେ ତାଙ୍କୁ ଦେବ, ନୋହିଲେ ଆଣି ମୋତେ ଦେବ।
ବିଶ୍ୱାସ ଅବିଶ୍ୱାସ ଦୋଷ କରିଲେ ଭକ୍ତ ଦାସିଆ। ପ୍ରଭୁ ତାଙ୍କୁ କହିଛନ୍ତି ଯେ ଯେଉଁ ଦିବ୍ୟ ଯାଚି ଦେବେ, ତାହାଙ୍କୁ ପ୍ରଭୁ ଗ୍ରହଣ କରିବେ। ତେଣୁ ସର୍ତ୍ତ ରଖିଛନ୍ତି, ଯଦି ହସ୍ତ ବଢ଼ାଇ ନେବେ ତେବେ ଦେବେ, ନଚେତ୍ ଫେରାଇ ଆଣି ଦାସିଆଙ୍କୁ ଦେବେ। ବ୍ରାହ୍ମଣ ମଧ୍ୟ ବ୍ରହ୍ମଜ୍ଞାନୀ। ତେଣୁ ଦାସିଆ କହିବା ପ୍ରକାର ପ୍ରଭୁଙ୍କୁ ଗରୁଡ଼ ପଥରେ ରହି ଶ୍ରୀଫଳ ଯାଚିଲେ। ଭକ୍ତର ଜୟ ହେଲା। ତାହା ଜାଣିଲେ ଭବଗ୍ରାହୀ, ଶ୍ରୀହସ୍ତ ଦେଲେ କି ବଢ଼ାଇ। ବିପ୍ର ହସ୍ତରୁ ଘେନିନେଲେ, ସୁଖରେ ମହିମାନ୍ୱିତ କଲେ। ବ୍ରାହ୍ମଣ ହତବାକ୍। ଭଗବାନଙ୍କର ଅପୂର୍ବ ଲୀଳା ଦର୍ଶନ କରି ସେ ମଧ୍ୟ ଭାବରେ ବୁଡ଼ିଗଲେ। ଭକ୍ତ ଓ ଭଗବାନ ଦୁହିଁଙ୍କୁ ପ୍ରଣାମ କରି ଛାଡ଼ିଲେ ଶ୍ରୀକ୍ଷେତ୍ର। ସମସ୍ତ ବୃତ୍ତାନ୍ତ ଶୁଣି ମଧ୍ୟ ଭକ୍ତ ଦାସିଆ ମନରେ ପ୍ରଭୁ ଦର୍ଶନ ଇଚ୍ଛା ପ୍ରବଳରୁ ପ୍ରବଳିତ ହେଲା। ସୁଯୋଗକୁ ସ୍ୱାଦିଷ୍ଟ ପାଚିଲା ଆମ୍ବ କିଛି ମିଳିଗଲା। ତାକୋଇ ଭାରରେ ଧରି ଧାଇଁଲେ ଶ୍ରୀକ୍ଷେତ୍ରକୁ ଭକ୍ତ ଦାସିଆ। ସିଂହଦ୍ୱାର ସମୟରେ ଉପସ୍ଥିତ ପଣ୍ଡା ସେବକ ଗଣ ସ୍ୱାଦିଷ୍ଟ ଆମ୍ବ ଲୋଭରେ ଦାସିଆଙ୍କୁ ପିଛା କଲେ। ଭକ୍ତ ଦାସିଆ ସିଂହଦ୍ୱାରରୁ କିଛି ବାଟ ପଛକୁ ଫେରି ଭାର ଥୋଇ ଚାହିଁଲେ ନୀଳଚକ୍ରକୁ। ଭଗବାନ ତ କହିଥିଲେ ସେଇଠି ଦେଖିଦେବେ। କାନ୍ଧରୁ ଭାର ତଳେ ଥୋଇ ନୀଳଚକ୍ରକୁ ଦେଲେ ଚାହିଁ। ସତ୍ୟ ରକ୍ଷା କରିଛନ୍ତି ଜଗତ ସାଇଁ। ନୀଳଚକ୍ର ପାଖରେ ପ୍ରଭୁଙ୍କର ରୂପ ଦର୍ଶନ କରି ଭାବବିହ୍ୱଳ ଭକ୍ତ ଦାସିଆ ଭାରରୁ ପାଚିଲା ଆମ୍ବ ଆଣି ନୀଳଚକ୍ରକୁ ଦେଖାଇ କହିଲେ, ଏ ତ ତୁମର ଧନ, ତୁମେ ଏହାକୁ ଭୋଗ କର। ତାପରେ ଯାହା ଘଟିଲା ତାହା ଏପରି। ଭକ୍ତ ଭଗବାନଙ୍କର ଏ ଅଦୃଶ୍ୟ ଖେଳକୁ ଅନେକ ଜନ ଦେଖୁଥିଲେ। ପଣ୍ଡା ସେବକମାନେ ମଧ୍ୟ ଉପସ୍ଥିତ ଥିଲେ। ଭାରରୁ ସମସ୍ତ ଆମ୍ବ ସରିଯିବାରୁ ସେମାନେ ପଚାରିଲେ, ଏ ଆମ୍ବ କିଏ ନେଲା? ଏହା କ'ଣ ସତ୍ୟ ନା ମାୟା? ଉତ୍ତରରେ ଦାସିଆ କହିଲେ, ସବୁ ଭୁଞ୍ଜିଲେ ଜଗତ ସାଇଁ, ଯାହା ଦେଖିବ ପ୍ରମାଣ ପାଇବ। ଦାସିଆଙ୍କ କଥା ଶୁଣି ପଣ୍ଡା ସେବକ ଧାଇଁଲେ ରତ୍ନ ବେଦୀ ପାଖକୁ। ଦେଖିଲେ ରତ୍ନ ସିଂହାସନ ପଡ଼ିଛି ଟାକ୍ସା ଟୋପମାନ। ତା ଦେଖି ହସେ ଆଚମ୍ବିତ ବୋଇଲେ, ଧନ୍ୟରେ ଭକତ, ପ୍ରଭୁଙ୍କୁ କିଣିଲୁ ଭାବରେ, ତୋ ପରି କେ ଅଛି ସଂସାରେ। ଚିରାଚରିତ ଭାବରେ ଭଗବାନ ହିଁ ଭକ୍ତର ମାନ ରକ୍ଷା କଲେ। ଭକ୍ତର ମହିମା ପ୍ରଚାରିତ ହେଲା। ଏଠି ଉଚ୍ଚ ନୀଚ, ଜାତି ଅଜାତି କିଛିର ଭେଦଭାବ ରହିଲା ନାହିଁ। ଏହା ହିଁ ତ ଭଗବାନଙ୍କର ନିଜର ସ୍ୱଭାବ। ଭକ୍ତ ଦାସିଆ ତେଣୁ ପ୍ରଭୁ କୃପା ପ୍ରାପ୍ତି ହେଲେ। ଦାରୁ ବ୍ରହ୍ମଙ୍କ ରୂପ ସହ ପରମବ୍ରହ୍ମ ଶ୍ରୀଜଗନ୍ନାଥ ଦଶ ଅବତାର ଦେଖାଇବାର ଇଚ୍ଛା ପ୍ରକାଶ କରନ୍ତେ ଶ୍ରୀଚକ୍ଷୁରେ ଦଶ ଅବତାର ଦେଖିଲେ। ଅଖଣ୍ଡ ଭକ୍ତିର ପୁରସ୍କାର ଆଉ କ'ଣ ବା ହୋଇଥାନ୍ତା? ମତ୍ସ୍ୟ କଳ୍କୀ ରୂପ ଯାର, ଦର୍ଶନ ଦେଲେ ଦେବରାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।